ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତବର୍ଷର ସେଇ ମହାନ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକି ନେଇ ଆଜି ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଭାରତବର୍ଷରେ ଗୁରୁ ଦିବସ ପାଳନ କରାଯାଉଛି। ଆମେ ଯଦି କହିବା, ବିଭିନ୍ନ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ହୁଏ ସତ, କିନ୍ତୁ ଗୋଟେ ପାରମ୍ପରିକ ରୀତିନୀତିରେ ଆମର ଯେଉଁ ରାମକୃଷ୍ଣ ଶିଶୁ ମନ୍ଦିର ଅଛି ଅସ୍ତରଙ୍ଗ ବ୍ଲକ ଆଳମପୁର ଠାରେ, ସେଠି ଗୋଟେ ନିଆରା ଉପାୟରେ ଗୁରୁ ଦିବସ ପାଳନ କରାଯାଏ। କୁନି କୁନି ପିଲାମାନେ ଆଜି ସକାଳୁ ଆସିକିରି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ତାଙ୍କର ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ତାଙ୍କ ସହିତ ତାଙ୍କୁ ମଧ୍ୟ ପୂଜା କରିବା ସହିତ ତାଙ୍କୁ କିଛି କିଛି ଉପହାର ମଧ୍ୟ ଦେଇଛନ୍ତି। କିଛି କୁନି ପିଲାମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ଗୁରୁ ଦିବସର କ'ଣ ରହିଛି, ଏ ଯେଉଁ କେମିତି ପୂଜା କଲେ, ଗୁରୁ ଦିବସ ବିଷୟରେ ତାଙ୍କଠାରୁ କିଛି ବୁଝିବା। ଝିଅ, ତମ ନାଁ କ'ଣ?
ସ୍ମିତ ପ୍ରଜ୍ଞା ସାହୁ।
ଆଜି କ'ଣ?
ଗୁରୁ ଦିବସ।
ଗୁରୁ ଦିବସରେ କ'ଣ କଲ?
ଗୁରୁ ଦିବସ ମୁଁ ଡିବେଟ୍ କହିଲି ଓ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କଲି।
ସର୍ବପଲ୍ଲୀ ରାଧାକ୍ରିଷ୍ଣନ କ'ଣ ଥିଲେ ଆମର?
ଆମର ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ।
ଆଉ କ'ଣ ଆଜି ସାର୍ମାନଙ୍କୁ ଦେଲ, କ'ଣ ଖାଇବାକୁ ଦେଲ, କେମିତି କ'ଣ ପୂଜା କଲ?
ଭଲସେ ପୂଜା କଲୁ।
ଭଲ ଭଲ ଲାଗିଲା ଆଜି?
ଆଜ୍ଞା।
ଆଚ୍ଛା, ଗୁରୁ ସଂସାରରେ କ'ଣ ପାଇଁ ଦରକାର? ଗୁରୁଙ୍କୁ ନେଇ ତମେ କ'ଣ କହିବ?
ପୂଜା କରିବୁ।
ପୁଅ, ତମ ନାଁ କ'ଣ?
ସାଇ କୃଷ୍ଣ ସ୍ୱାଇଁ।
ଆଜି କ'ଣ ପାଳନ କଲ ସ୍କୁଲରେ?
ଗୁରୁ ଦିବସ।
କେମିତି ପୂଜା କଲ?
ଗୁରୁଙ୍କୁ ପୂଜା କଲୁ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମଧ୍ୟ ପୂଜା କଲୁ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ସାର୍ ମାନେ କହିଲେ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ଯାହା ଆମେ ଶୁଣୁଥିଲୁ, କୁନି କୁନି ପିଲାମାନେ ଆଜି ଏଇଠି ଗୁରୁ ପୂଜା କରିବା ସହିତ ସେଇ ମହାନ ଜନନାୟକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ କିଛି ଆଲୋଚନା କରିଛନ୍ତି। ତାଙ୍କ ଭିତରେ ମଧ୍ୟ କିଛି ପ୍ରତିଯୋଗିତା ହେଇଛି। ଏହି ବିଦ୍ୟାଳୟ ପରିସରରେ ଯେଉଁ ଗୁରୁ ଦିବସ ପାଳନ କରାଯାଇଥିଲା, ସେ ଗୁରୁ ଦିବସ ବିଷୟରେ କହିବା ପାଇଁ ଆମ ପାଖରେ ଏ ବିଦ୍ୟାଳୟର ଜଣେ ଗୁରୁମା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ମମତାମୟୀ ମହାନ୍ତି। ମୁଁ ରାମକୃଷ୍ଣ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି କେମିତି କ'ଣ ପାଳନ କରାଗଲା?
ଏହି ପବିତ୍ର ଗୁରୁ ଦିବସରେ ଆଜି ରାଧାକୃଷ୍ଣଙ୍କ ଜନ୍ମ। ଆମେ ସବୁ ବର୍ଷ ଆମ ସ୍କୁଲରେ କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବେ ପାଳନ କରନ୍ତି। ସେମାନେ ସକାଳୁ ଆସିଲେ, ସକାଳୁ ଆସି ଗୁରୁଙ୍କର ଆଗ ପାଦ ଧୋଇକି ତାପରେ ପୂଜା ଅର୍ଚ୍ଚନା କଲେ। ସେଠୁ ତାପରେ ବନ୍ଦନା ବୋଲିକି ସୁନ୍ଦର ଭାବେ କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବେ ହିନ୍ଦୀ, ଇଂଲିଶ ସବୁରେ ଭାଷଣ ଦେଇକି ଗୁରୁମାନଙ୍କୁ ପୂଜା କରିକି ତାଙ୍କର କାର୍ଯ୍ୟ ଶେଷ କଲେ।
କେତେ ବର୍ଷ ହେଲା ଆପଣ?
ଆମର ବହୁତ ବର୍ଷ ଧରିକି ଏଇଟା ପୂଜା ଚାଲିଛି।
ଯାହା କହୁଥିଲେ, ଏଠି ଗୁରୁ ପୂଜା ସହିତ ଗୁରୁ ବନ୍ଦାପନା କରାଯାଏ। ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନିଆରା ଉପାୟରେ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ରହିଛି, ସେ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଏ ପବିତ୍ର ସମ୍ପର୍କକୁ ଭବିଷ୍ୟତରେ ଗୋଟେ ସୁନ୍ଦର ସମାଜ ଗଠନ କରିବା ପାଇଁ ଯାହା ଆବଶ୍ୟକ, ଏଠି ଗୁରୁମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ସହିତ ଆଜିର ଏଇ ପବିତ୍ର ଦିନର ପରମ୍ପରାକୁ ତାଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୁନ୍ଦର ପ୍ରତିଯୋଗିତା ସହିତ ଗୁରୁ ପୂଜାର ଉଦ୍ଦେଶ୍ୟ ଏବଂ ଗୁରୁଙ୍କର ଯେଉଁ ମହତ୍ତ୍ୱ ରହିଛି ସଂସାର ପ୍ରତି, ସେ ବିଷୟରେ ତାଙ୍କୁ ଅବଗତ କରିଥିଲେ। ଅସ୍ତରଙ୍ଗ ଆଳମପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।